ଦର୍ଶକ ବନ୍ଧୁ, ଜମ୍ମୁକାଶ୍ମୀର ରେ ଆତଙ୍କି ହମଲାରେ ଏକାଧିକ ଯବାନ ମଧ୍ୟ ଆହତ ହୋଇଛନ୍ତି। ଗଣତନ୍ତ୍ର ଦିବସ ଆଗରୁ ଆତଙ୍କୀ ଓ ଯବାନ ମୁହାଁମୁହିଁ, 8 ଯବାନ ଆହତ ହୋଇଛନ୍ତି। ଅପରେସନ ତ୍ରାସି 1ରେ ଘଟିଲା ଅଘଟଣ। ଅନ୍ୟପଟେ ଆଉ କିଛି ଦିନ ପରେ ଗଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଥିବା ବେଳେ ଏପରି ଘଟଣା ସାମ୍ନାକୁ ଆସିଅଛି। ସେପଟେ ରାଜଧାନୀ ଦିଲ୍ଲୀକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଭାରତୀୟ ସେନାର ଜମ୍ମୁସ୍ଥିତ ହ୍ୱାଇଟ୍ ନାଇଟ୍ କର୍ପସ ଅପରେସନ ତ୍ରାସି 1 ନାମରେ ନାମିତ ଏହି ଅଭିଯାନ ଗତକାଲି ମଧ୍ୟାହ୍ନ ସମୟରେ ଆରମ୍ଭ ହୋଇଥିଲା। ତେବେ ଏକ୍ସରେ ଏକ ପୋଷ୍ଟରେ ହ୍ୱାଇଟ୍ ନାଇଟ୍ କର୍ପସ କହିଛି ଯେ ସୁରକ୍ଷା ବାହିନୀ ଜାମ୍ମୁ ଓ କାଶ୍ମୀର ପୋଲିସ ସହିତ ମିଳିତ ଆତଙ୍କବାଦୀ ବିରୋଧରେ ଅଭ୍ୟାସ ଅଂଶ ଭାବରେ ଏକ ସୁଚିନ୍ତିତ ସର୍ଚ୍ଚ ଅପରେସନ ସମୟରେ ଚାଟରରୁ ଉତ୍ତର ପୂର୍ବରେ ଥିବା ସାଧାରଣ ଅଞ୍ଚଳରେ ସେମାନଙ୍କର ଆତଙ୍କବାଦୀ ସହ ଲଢ଼େଇ ହୋଇଥିଲା। ତେବେ ଅଧିକାରୀଙ୍କ ଅନୁଯାୟୀ, ସନ୍ଧାନ ଦଳ କରୁଥିବା ସର୍ଚ୍ଚ ଅପରେସନରୁ ଜଣାପଡ଼ିଥିଲା ଯେ ପାକିସ୍ତାନ ଭିତ୍ତିକ ଜୈଶ ଏ ମହମ୍ମଦର ଜଡ଼ିତ ଥିବା 2ରୁ 3 ଜଣ ବିଦେଶୀ ଆତଙ୍କବାଦୀ ନେଇ ଏକ ଗୋଷ୍ଠୀ ମଧ୍ୟ ସେଠାରେ ରହିଥିଲେ, ଯେଉଁମାନେ ଘେରାବନ୍ଦୀରୁ ବାହାରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ଲଗାତାର ଗୁଳି ମଧ୍ୟ ଚଲାଇଥିଲେ ଏବଂ କେହି କେହି ଗ୍ରେନେଡ୍ ମଧ୍ୟ ମାଡ଼ କରିଥିଲେ। ଫଳରେ ଏଥିରେ ଯବାନମାନେ ଆହତ ହୋଇଛନ୍ତି। ସୈନ୍ୟମାନେ ଘେରାବନ୍ଦୀକୁ ଆହୁରି କଡ଼ା କରି ଏମାନଙ୍କୁ ଧରିବା ପାଇଁ ଅନ୍ୟାନ୍ୟ ପୋଲିସ ଫୋର୍ସକୁ ମଧ୍ୟ ଡକାଇଥିଲେ। ଅନେକ ସମୟ ଧରି ଲଗାତାର ଗୁଳି ବିନିମୟ ଚାଲିଥିଲା ଦୁଇ ପକ୍ଷ ଭିତରେ। ତେବେ ଚଳିତ ବର୍ଷର ଏହା ତୃତୀୟ ଏନକାଉଣ୍ଟର। ଆଗରୁ ମଧ୍ୟ ଆତଙ୍କବାଦୀ ପାନେ ଦେବା ପାଇଁ ଫୋର୍ସ ତରଫରୁ ଏକ ମିଶନ ଆରମ୍ଭ ହୋଇଥିଲା। ତେବେ ଆଗକୁ ଏହି ମିଶନରେ ଅନେକ ଆତଙ୍କୀ ଫସିବାର ସମ୍ଭାବନା ରହିଛି। ଆଗକୁ କ'ଣ ରହିବ ଖବର, ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।